ତିତଲି ସ୍ୱତନ୍ତ୍ର ଉପସ୍ଥାପନା ଲଗାତାର ଭାବରେ ଜାରି ରହିଛି। ଭୟଙ୍କର ହେଲାଣି ତିତଲି। ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଏହା ଗୋପାଳପୁର ଠାରୁ ରହିଛି ପ୍ରାୟ 230 କିଲୋମିଟର ଦୂରରେ। ଏହାର ବେଗ ରହିଛି ଘଣ୍ଟାକୁ 15 କିଲୋମିଟର। ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି ତିତଲି। ଆସନ୍ତାକାଲି ସକାଳେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ତିତଲି। ଏହା ଯେତେ ସମୟ ସମୁଦ୍ରରେ ରହିବ, ସେତିକି ଅଧିକ ଶକ୍ତିଶାଳୀ ହେବ। ସ୍ଥଳଭାଗରେ ପହଞ୍ଚିବା ବେଳକୁ ଏହାର ବେଗ 140ରୁ 150 କିଲୋମିଟର ରହିବ। ବେଳେବେଳେ ତ ଏହା 165 କିଲୋମିଟର ଛୁଇଁବାର ମଧ୍ୟ ଆଶଙ୍କା ରହିଛି। ଆଉ ଏହାର ପ୍ରଭାବରେ ସମୁଦ୍ରରେ ଜୁଆର ଆସିବା ସହିତ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା ରହିଛି।
Very severe cyclonic storm Titli अभी दोपहर में 230 kilometre south south east of Gopalpur में है। ये कल मॉर्निंग आवर्स में गोपालपुर एंड कलिंगपत्तनम का बीच में लैंडफॉल का संभावना है और आज मिडनाइट से कल नून तक इसका महसूस से विंड स्पीड कोस्टल एरिया में, स्पेशल साउथ कोस्टल एरिया में बहुत ज़्यादा रहेगा। उसमें 140 to 150 kilometre per hour, gusting to 165 kilometre per hour तक रहेगा। नॉर्थ कोस्टल में 70 to 80 kilometre per hour, gusting to 90 kilometre per hour तक रहेगा। 1.0 मीटर तक हाइट तक Ganjam, Khurda, Puri districts and fisherman को तो ऑलरेडी हम लोग मना, 12 तक मना है जाने के लिए समुद्र। पोर्ट वार्निंग सिग्नल नंबर 4 जारी है। इसमें टोटल सस्पेंस ऑफ फिशिंग, आपका इवैक्यूएशन कोस्टल एरिया से मोबिलाइज करने के लिए बोला है। जो पीपल को रिमेन इंडोर में रहना है। रेल रोड ट्रैफिक जुडिशियसली रेगुलेट करना है। लैंडफॉल का बाद और भी साइक्लोनिक स्टॉर्म कल इवनिंग तक रहेगा। इवनिंग का बाद फिर ग्रेजुअली इसका डिक्रीज होगा। लैंडफॉल का टाइम भी डिक्रीज होना स्टार्ट होगा, but cyclonic storm intensity up to evening तक रहेगा।
ତ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ନେଇ ଏନ୍ଡିଆର୍ଏଫ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଥିବା ତିତଲି ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଓଡ୍ରାଫ୍ ଟିମ୍, ଯେଉଁମାନେ ଏବେ ମାର୍ଚ୍ଚ କରୁଛନ୍ତି ବିଭିନ୍ନ ଜିଲ୍ଲାକୁ। ଓଡ୍ରାଫ୍ ଏଥିପାଇଁ ଏ ଯେଉଁ ତିତଲିକୁ ଆଖି ଆଗରେ ରଖି ଓଡ୍ରାଫ୍ର 8ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 10 ଜଣ ମେମ୍ବର ରହୁଛନ୍ତି ଏବଂ ଏସବୁ ଏମାନେ ଟିମ୍ରେ ଡିଭାଇଡ୍ ହୋଇ ବିଭିନ୍ନ ଜିଲ୍ଲାକୁ ଯିବେ। ଓଡ୍ରାଫ୍ର ଏବେ ଦୁଇଟି ଟିମ୍ ମାନେ ଅଲରେଡ଼ି ପହଞ୍ଚି ସାରିଛନ୍ତି ଖୋର୍ଦ୍ଧାରେ, କଲେକ୍ଟର ଅଫିସରେ ସେମାନେ ନିୟୋଜିତ ଅଛନ୍ତି ଏବଂ ଏବେ ବି ଆଉ ଗୋଟେ ଟିମ୍ ସେମାନେ ପୁରୀ ଗସ୍ତରେ ଯିବେ, ପୁରୀ ଜିଲ୍ଲା ଗସ୍ତରେ, ସେଠି ମଧ୍ୟ ସେମାନେ ନିୟୋଜିତ ହେବେ। ଏବଂ ଆଉ ଯେଉଁ 6ଟି ଟିମ୍ ରହିଲା, ସେଇ 6ଟି ଟିମ୍ କୁ ପରିସ୍ଥିତିକୁ ଦେଖି ସେମାନଙ୍କୁ ବିଭିନ୍ନ ଜିଲ୍ଲାକୁ ସ୍ଥାନାନ୍ତର କରାଯିବ। ଆପଣ ଦେଖୁଛନ୍ତି, ସେମାନେ ଲାଇଟ୍ ନେଉଛନ୍ତି, କାଳେ ଅନ୍ଧାର ହେଇଗଲେ ଅପରେସନ୍, ଯଦି ଗଛ ପଡ଼ିଯାଏ ବା କିଛି କେଉଁମାନେ ଯଦି ବିପଦରେ ପଡ଼ିଥାନ୍ତି, ସେମାନଙ୍କୁ ଏଇ ଲାଇଟ୍ ମାଧ୍ୟମରେ, ଅତ୍ୟାଧୁନିକ ଲାଇଟ୍ ମାଧ୍ୟମରେ ସେବା ସେମାନେ ଯୋଗାଇବେ। ତା ସହିତ କଟର ଆପଣ ଦେଖୁଛନ୍ତି, ଯେଉଁ ବଡ଼ ବଡ଼ କଟର ରଖିଛି, ବଡ଼ ବଡ଼ ଗଛ ଯଦି ଏ ବାତ୍ୟା ସମୟରେ ଯଦି ପଡ଼ିଯାଏ ବା ରାସ୍ତା ଅବରୋଧ ହୁଏ ବା ଯାତାୟାତରେ କିଛି ଅସୁବିଧା ହୁଏ, ସେଥିପାଇଁ ଏସବୁ କଟରକୁ ନିଆଯାଉଛି। ଯେଉଁମାନେ କଟର ସାହାଯ୍ୟରେ ରାସ୍ତାକୁ କ୍ଲିନ୍ କରାଯିବ। ଏବଂ ଲାଇଫ୍ ଜ୍ୟାକେଟ୍ ଆପଣ ଦେଖୁଛନ୍ତି, ଯେଉଁମାନେ ଫସି ଯାଇଛନ୍ତି, ଯେଉଁମାନେ ପାଣି ଭିତରେ ଫସି ଯାଇଛନ୍ତି ବା କେଉଁମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ ବା ଅଧିକ ଯଦି ବର୍ଷାର ପରିମାଣ ବଢ଼େ, ତାହେଲେ ହୁଏତ ନଦୀ ଭିତରେ ଯାଇ ବା ଅଧିକ ପରିମାଣର ବର୍ଷା ଭିତରେ ଯାଇ ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ସେମାନେ ଲୋକଙ୍କୁ ଉଦ୍ଧାର କରିବେ। ତେଣୁ ନିହାତି ଭାବରେ ଏବେ ଜୋରଦାର ପ୍ରସ୍ତୁତି ଚାଲିଛି। ଗୋଟିଏ ପଟେ ତିତଲିକୁ କେମିତି କାଉଣ୍ଟର କରାଯିବ ଏବଂ ତିତଲି ଯେଉଁ ଆଗକୁ ଆହୁରି ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁଭଳି ଭାବରେ ହେବ ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଯେଉଁ ରୂପ ନେଇସାରିଛି ତିତଲି, ତାକୁ କେମିତି କାଉଣ୍ଟର କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଛନ୍ତି, ଏ ଟିମ୍ ଯେଉଁ 10ରୁ 15 ଜଣିଆ ମେମ୍ବରକୁ ନେଇ ଏ ଟିମ୍ ବର୍ତ୍ତମାନ ପୁରୀ ଗସ୍ତରେ ଯିବ ଏବଂ ଅତ୍ୟାଧୁନିକ ସମସ୍ତ ପ୍ରକାର ସାମଗ୍ରୀ ଯାହା ବ୍ୟବହାର କରାଯିବ ଫିଲ୍ଡ ଲେବୁଲରେ, ସେ ସବୁକୁ ସେମାନେ ସାଥିରେ ନେଇ ଯାଉଛନ୍ତି। ଜ୍ୟାକେଟ୍ ହଉ, ଲାଇଫ୍ ଜ୍ୟାକେଟ୍ ହଉ, ଲାଇଟ୍ ବ୍ୟବସ୍ଥା ହଉ, କଟର ହଉ ଏବଂ ପାଲ ହଉ, ଏସବୁ ଜିନିଷ ସେମାନେ ନେଇକି ସାଥିରେ ଯାଉଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ଯେ ଟିମ୍ର ଯିଏ ହେଡ୍ ଅଛନ୍ତି, ମେଜର ହାବିଲଦାର ରାଜେନ୍ଦ୍ର ବାବୁ। ତାଙ୍କ ପ୍ରତିକ୍ରିୟା ଆମେ ନିହାତି ଭାବରେ ନେବା। କ'ଣ ଆପଣ କେତୋଟି ଟିମ୍ ଗଠନ କରାଯାଇଛି, ଅଲରେଡ଼ି କେତେଟା ଟିମ୍ ରିଚ୍ କରିସାରିଲାଣି ସ୍ପଟ୍ରେ, କ'ଣ ଆପଣଙ୍କ ପ୍ଲାନିଂ, କ'ଣ ଷ୍ଟ୍ରାଟେଜି କ'ଣ?
ହଁ, ଆମର ସାର୍ ଆମର ଟୋଟାଲି 8 ଗୋଟି ଆମେ ଟିମ୍ ଆମେ ପ୍ରିପାରେସନ୍ କରାଯାଇଛି। ତା ଭିତରୁ ଦୁଇ ଜଣ, ଦୁଇଟା ଟିମ୍ ଆମେ ଗତକାଲି ଆମେ ଖୋର୍ଦ୍ଧା କଲେକ୍ଟରେଟ୍ ଅଫିସକୁ ପଠାଇଛୁ। ସେଇଠୁ ଗୋଟେ ଟିମ୍ ଆମର ଯାଇଛି ଚିଲିକା, ଆଉ ଗୋଟେ ଟିମ୍ ଅଛି ଖୋର୍ଦ୍ଧା ତହସିଲଦାରଙ୍କ ଅଣ୍ଡରରେ। ବର୍ତ୍ତମାନ ଗୋଟେ ଖବର ଆସିଛି, ଆଉ ଗୋଟେ ଟିମ୍ ଆମର ପୁରୀ ଅଭିମୁଖେ ଯିବ। ତେଣୁ ପୁରୀ ଅଭିମୁଖେ ଆମର ଗାଡ଼ି ସବୁ ଲୋଡ଼ ଲାଡ଼ ହେଇଯାଇଛି। ଆଉ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଆମର ପୁରା ଆଉ 5ଟି ଟିମ୍ ପୁରା ସତର୍କ ହେଇକି ଅଛି, ପୁରା ସଜାଗ ହେଇକି ଅଛି। ଆଉ ଯେକୌଣସି ମୁହୂର୍ତ୍ତରେ ଆମକୁ ଖବର ଆସିଲା ମାନେ ଆମେ ସର୍ଟ ଟାଇମ୍ରେ ଯାଇକି ପହଞ୍ଚିବୁ ଏବଂ ରେସ୍କ୍ୟୁ ଅପରେସନ୍ କରିପାରିବୁ।
କଥା ହେଉଛି ମାନେ ଆପଣମାନଙ୍କର ଉପସ୍ଥିତିଟା ନିହାତି ଭାବରେ ଗୋଟେ ବଳ ଦେବ ଅନ୍ୟମାନଙ୍କୁ, କିନ୍ତୁ କଥା ହେଉଛି କି ଆପଣ ଷ୍ଟ୍ରାଟେଜି କ'ଣ? କାରଣ କୁହାଯାଉଛି ଯେତେବେଳେ ହିଟ୍ କରିବ ତାର ପବନର ଗତି ଆହୁରି ବଢ଼ିବ ଏବଂ କୁହାଯାଉଛି 145, 150 ଏମିତି ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି କି ପବନର ଗତି ମଧ୍ୟ ଜୋରଦାର ହେବ। ତ ଆପଣଙ୍କର ଷ୍ଟ୍ରାଟେଜି କ'ଣ? ନିହାତି ଗୋଟେ ତିତଲି ଏଡ଼ ବଡ଼ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ ରୂପ ନେଇସାରିଛି, ତା ପାଇଁ ତ ଗୋଟେ ପ୍ଲାନ୍ କରିଥିବେ, ଷ୍ଟ୍ରାଟେଜି ତିଆରି କରିଥିବେ, କ'ଣ?
ଆଜ୍ଞା, ଯେକୌଣସି ଜାଗାରେ ଯଦି ମାନେ ଆମର ଯଦି ଲ୍ୟାଣ୍ଡଫଲ୍ କଲା ପରେ ଯଦି ପବନର ଗତି ଯଦି ଅତ୍ୟଧିକ ହେଲା, ବିଜୁଳି ଖୁଣ୍ଟ ଉପାଡ଼ିଯିବ, ଗଛ ଫଛ ପଡ଼ିଯିବ, ତେଣୁ ଆମେ ତାକୁ ସର୍ଟ ଟାଇମ୍ ଭିତରେ ଆମେ ସବୁ ରୋଡ଼ କ୍ଲିୟର କରିପାରିବୁ। ବା ଯଦି କାହା ଘର ଉପରେ ଯଦି କେଉଁଠି ଗଛ ଫଛ ପଡ଼ିଯାଇଥିବ, ତେବେ ଆମେ ଯାଇକି ଆମେ ବ୍ରାଞ୍ଚ କଟର ସାହାଯ୍ୟରେ ଆମେ ତାକୁ ଯାଇକି ସେ ଶୀଘ୍ର କାଟିକି ଆମେ କ୍ଲିୟର କରିପାରିବୁ।
କୁହାଯାଉଛି ଲାଇଫ୍ ଜ୍ୟାକେଟ୍ ଆପଣ ନେଇଛନ୍ତି, ତାର ଉପଯୋଗଟା କୋଉ ସମୟରେ ହେବ, କେତେବେଳେ?
ଆଜ୍ଞା, ଧରାଯାଉ ଏ ବି ଯେଉଁମାନେ ପୂର୍ବାନୁମାନ କରାଯାଇଛି ହେଭି ରେନଫଲ୍ ହେବ, ହେଭି ରେନଫଲ୍ ହେଲା ମାନେ ଆମେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଇନକେସ୍ ମାନେ ବନ୍ୟା ମାନେ ପାଣି ଘେରରେ ଯଦି କେହି ରହିଗଲା, ତାକୁ ଆମେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ସାହାଯ୍ୟରେ ଆମେ ତାକୁ ରେସ୍କ୍ୟୁ ଅପରେସନ୍ କରିପାରିବୁ।
ନା, ଗୋଟେ ଆଉ ଗୋଟେ ଆମେ ଆଉ କିଛି ତାଙ୍କର ଯେ ଟିମ୍ର ଯେଉଁମାନେ ଗ୍ରୁପ୍ରେ ଯେଉଁମାନେ ସଦସ୍ୟ ଅଛନ୍ତି ଓଡ୍ରାଫ୍ର, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆପଣ କହୁଛନ୍ତି, ମାନେ ଯେତିକି ଯେଉଁ ସିଷ୍ଟମ୍ ଆପଣଙ୍କୁ ଦିଆଯାଇଛି ତା ପର୍ଯ୍ୟାପ୍ତ ଆମେ ଏଡ଼େ ବଡ଼ ଇଏକୁ ହ୍ୟାଣ୍ଡେଲ୍ କରିବା ପାଇଁ ବା ଲୋକଙ୍କୁ ସବୁ ପୁରା ସେବା ଦେବା ପାଇଁ?
ହଁ, ଠିକ୍ ଅଛି। ହଁ, ଅଛି।
କ'ଣ ଆପଣ କ'ଣ ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି ମାନସିକ ସ୍ତରରେ? ଗୋଟେ ମାନେ ବର୍ତ୍ତମାନ ଓଡ଼ିଶାରେ 11ରୁ ଅଧିକ ଜିଲ୍ଲାରେ ବର୍ଷା ହେଉଛି, ତ କ'ଣ ଆପଣ କ'ଣ ନିଜ ମାଇଣ୍ଡକୁ କେମିତି ସେଟ୍ କରୁଛନ୍ତି, କିଭଳି ଭାବରେ ଫିଲ୍ଡରେ ଆପଣ ସେବା ଦେବେ?
ଆମ ଯେକୌଣସି ପରିସ୍ଥିତିରେ ଆମେ ରେଡ଼ି ଅଛୁ। ଯାହା ବି ହେଇଯାଉ, ଆମେ କିଛି ନା କିଛି ଆମେ ସାହାଯ୍ୟ କରିବୁ। ମାନେ ସବୁ ପ୍ରକାର ଆମ ସାମାନ୍ୟ ସବୁ ଅଛି, ଇଏରେ ଅଛି, ମାନେ ଠିକ୍ ଆମେ ରେଡ଼ି ଅଛୁ।
କଥା ରେଡ଼ି ତ ଅଛନ୍ତି, କିନ୍ତୁ ଅନେକ ସମୟରେ ଦେଖାଯାଏ କି ଯେଉଁ ତାର ରୂପ ଭୟାବହ ରୂପ ଯଦି ସେଇଭଳି ହୁଏ, ଆପଣ ଲାଗୁଛି କି ମେଜର ଆପଣ ସେ ଏସବୁ ଜିନିଷକୁ ଉପଯୋଗ ହେଇପାରିବ, ଠିକ୍ ସମୟରେ ବିନିଯୋଗ ହେଇପାରିବ? ଏବଂ କ'ଣ ଆପଣଙ୍କୁ ଯିବା ସେତିକି ସେ ଯେଉଁ ଜାଗାକୁ ଯାଉଛନ୍ତି ସେଇଟା କେତେବେଳେ ମାନେ କାମରେ ଆସିବ, ଯେତେବେଳେ ଆପଣ ଲୋକଙ୍କୁ ସେ ଠିକ୍ ଭାବରେ ସେବା ଦେଇପାରିବେ ନା କ'ଣ?
ନା, ଠିକ୍ ଯେଉଁ ସମୟରେ ଆମେ ଫୋନ୍ ଆସିବ, ଆମେ ସେଇ ସମୟ ଠିକ୍ ସମୟରେ ଆମେ ପହଞ୍ଚି ପାରିବୁ।
କ'ଣ ଗୋଟେ ପ୍ଲାନିଂ କିଛି କରିଥିବେ? କାରଣ ନର୍ମାଲି ଗୋଟେ ପ୍ଲାନ୍ ଆଉଟ୍ ହୁଏ, ଚକ୍ ଆଉଟ୍ ହୁଏ, କରନ୍ତି ଆମେ ଗୋଟେ ଯାହା ବି କରୁ ଗୋଟେ ପ୍ଲାନ୍ କରୁ। ଏ ପାଇଁ କ'ଣ ଆପଣମାନଙ୍କର କ'ଣ ପ୍ଲାନ୍, ସ୍ୱତନ୍ତ୍ର ପ୍ଲାନ୍ କ'ଣ?
ସ୍ୱତନ୍ତ୍ର ପ୍ଲାନ୍ ଆମର ଅଛି। ରୋଡ଼ ମାନେ ମେନ୍ ହେଲା ଆମର ରୋଡ଼ ସେଫ୍ଟି ପାଇଁକା, ମାନେ ରୋଡ଼ କ୍ଲିୟରାନ୍ସ ପାଇଁକା ଆମେ ମାନେ ଟୋଟାଲ୍ ପ୍ରପରଲି ଆମେ ରେଡ଼ି ଅଛୁ। ମାନେ ଗଛ ପଡ଼ିଗଲା କିମ୍ବା ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଗଲା, ତା ପାଇଁ ଆମର ବିଭିନ୍ନ ପ୍ରକାର ଚେନ୍ସ ଅଛି କାଟିବା ପାଇଁକା। ମାନେ ମେନ୍ ହେଲା ଆମେ ରୋଡ଼ କ୍ଲିୟରାନ୍ସ ଯିବାକୁ ପଡ଼ିବ ନା ପ୍ରଥମେ, ସେଇଟା ଆମେ କ୍ଲିୟର ଅଛି। ମାନେ
ତାହେଲେ ଆପଣ ଭାବୁଛନ୍ତି ରୋଡଟା କ୍ଲିୟରାନ୍ସ ହେଲେ ଏଣ୍ଟ୍ରି ପାର୍ଟି ସେଫ୍ ପାର୍ଟି ଏଣ୍ଟ୍ରି କରିପାରିବ ନା? ଆମେ ଯିବା କ'ଣ ଯବାନ ପୁରା ପ୍ରସ୍ତୁତ ଅଛନ୍ତି ସମସ୍ତେ?
ମେନ୍ ହେଲା ଆମର ଫାଷ୍ଟ ପଏଣ୍ଟ ହେଲା ଆମେ କେମିତି ଗଛ ଜୋର ପବନଟା ହେଲେ ଗଛ ପଡ଼ିବ ରୋଡ଼ରେ, ରୋଡ଼ଟା ସଫା କଲେ ସବୁ ଗାଡ଼ି ଯାଇପାରିବ, ସବୁ ଜାଗାରେ ପହଞ୍ଚି ପାରିବ। ମେନ୍ ପ୍ରୋବ୍ଲେମଟା ରୋଡ଼ କେମିତି ଫାଷ୍ଟ କ୍ଲିୟର କରିବୁ। ରୋଡ଼ଟା ଗଛ ବାଇଚାନ୍ସ ଗୋଟେ ଘର ଉପରେ ଗଛଟା ପଡ଼ିଗଲା କି ଖୁଣ୍ଟି ଭାଙ୍ଗିକି ରୋଡ଼ରେ ପଡ଼ିଗଲା, ସେଟା କ୍ଲିୟର ନ କଲେ ଆମେ ସେ ଜାଗାକୁ ଯାଇପାରିବୁନି। ଫାଷ୍ଟ ରୋଡ଼ କ୍ଲିୟର କଲେ ସବୁ କାମ ସୁବିଧାରେ ହେଇପାରିବ।
ନା, ଅତୀତରୁ ଯେଉଁଭଳି ଫାଇଲିନ୍ ହଉ ସେ ଏବଂ ହୁଡୁ ହୁଡୁ ହଉ, ଏସବୁରୁ ଆମକୁ କିଛି ମାନେ ଆମେ ମୁକାବିଲା କରିପାରିଛେ, ତ ଆପଣଙ୍କୁ କ'ଣ ଲାଗୁଛି?
ଆମେ ତ ହୁଡ଼ୁରେ ଭୁବନେଶ୍ୱରରେ ପୁରା ରୋଡ଼ ଯେତେ ପବନ ହେଇଛି, ଗଛ ପଡ଼ିଛି, ସବୁ ସମ୍ମୁଖୀନ ହେଇକି କାମ କରୁଛୁ। ଗୋଟେ ରୋଡ଼ରେ ଗୋଟେ ଗଛ ପକେଇ ଦେଇନୁ, ସାଙ୍ଗେ ସାଙ୍ଗେ ଗଛ ରୋଡ଼ରୁ କ୍ଲିୟର କରିଦେଇଛୁ। ଆଉ ଏବେ ସୁଦ୍ଧା କିଛି ନାହିଁ। ଆମେ ଲୋକମାନଙ୍କୁ ଏତିକି କହୁଛୁ, 100% କିଛି ଅସୁବିଧା ହେବନି। ଆଉ ଲୋକମାନଙ୍କୁ ଆମେ ଏଇଟା 150 କିଲୋମିଟର ପବନ କହୁଛନ୍ତି, ଏଇଟା ବେଶୀ କିଛି ହେବନି। ଆମେ ସବୁ ଲୋକମାନଙ୍କ ପାଇଁ ସବୁ ସୁବିଧା ଆରାମସେ କରିବୁ।
ଓକେ ଓକେ ଆପଣ ତ ଶୁଣୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ଟିମ୍ ବାହାରୁଛି, ଅଭିମୁଖେ ଯାତ୍ରା କରିବ ଏବଂ ଏଇ ଟିମ୍ ଗୋଟିଏ ଅଲରେଡ଼ି ଦୁଇଟି ଟିମ୍ ପହଞ୍ଚି ସାରିଛି ଖୋର୍ଦ୍ଧାରେ ଏବଂ ଏବେ ଗୋଟେ ଟିମ୍ ପୁରୀ ଜିଲ୍ଲାକୁ ଯିବ। ଆଉ ଯେଉଁ ଟିମ୍ ରହିଲେ ପରିସ୍ଥିତି ଦେଖି ଏବଂ ଆବଶ୍ୟକତାକୁ ଦେଖି ସେମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ତେଣୁ ଗୋଟିଏ ପଟେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଦେଖିବାର କଥା ହେଉଛି ତିତଲିକୁ କୋଭଳି ଭାବରେ ଓଡ୍ରାଫ୍ ତାର ସେବା ଦେଉଛି ଏବଂ ଓଡ୍ରାଫ୍ କେମିତି ଲୋକଙ୍କ ପାଖରେ ପହଞ୍ଚି କାମ କରିପାରୁ।
ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ତୁହାକୁ ତୁହା ମିଟିଂ କରୁଛି, କାରଣ ତିତଲି ଯଦି ଯେହେତୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, ତେଣୁ ଯେତେବେଳେ ହିଟ୍ କରିବ ତା ଆହୁରି ଅତିରୁ ଅତି ପ୍ରବଳ ପବନ ଏବଂ ବନ୍ୟା ବର୍ଷା ମଧ୍ୟ ହେଇପାରେ। ତେଣୁ ଦେଖିବାର କଥା ହେଉଛି କେମିତି ମୁକାବିଲା କରାଯାଉଛି ଏବଂ ଲୋକ କେତେ ଉପକୃତ ହୋଇପାରୁଛନ୍ତି। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ତ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି। ଖୋର୍ଦ୍ଧା ରୋଡ୍ ଏବଂ ବିଜୟନଗରମ ମଧ୍ୟରେ କିଛି ଟ୍ରେନ୍ ଚଳାଚଳ ବାତିଲ କରିଛି ରେଳ ବିଭାଗ। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଚାଲିଛି ପ୍ରେସ୍ ମିଟ୍।
ଯେଉଁ ଅଭିଜ୍ଞତାକୁ ନେଇକି ଆମେ କିଛି ପଦକ୍ଷେପ ନେଇଛୁ ଏବଂ ସେ ସମସ୍ତ ପଦକ୍ଷେପ ଯାତ୍ରୀ ସୁରକ୍ଷା ଏବଂ ଟ୍ରେନ୍ ସଂରକ୍ଷାକୁ ଆଧାର କରିକି ଆମେ କିଛି ପଦକ୍ଷେପ ନେଇଛୁ। ପ୍ରଥମଟି ହେଲା, ଟ୍ରେନ୍ ପରିଚାଳନାରେ କିଛି ପରିବର୍ତ୍ତନ ଘଟିଛି, କିଛି ଟ୍ରେନ୍କୁ ରଦ୍ଦ କରାଯାଇଛି। ଆଜି ରାତି 10ଟା ପରେ ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ ହେବ ନାହିଁ, କୌଣସି ଯାତ୍ରୀ ଟ୍ରେନ୍ ଚଳାଚଳ ହେବ ନାହିଁ, ଏ ନେଇକି ନିଷ୍ପତ୍ତି ନିଆଯାଇଛି। ପ୍ରଥମଟି, ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଯାତ୍ରୀବାହୀ ଟ୍ରେନ୍ ପରିଚାଳନା କରାଯିବ ନାହିଁ, ଏଇଟା ପ୍ରଥମ ନିଷ୍ପତ୍ତି। ତା ବାଦ କିଛି ଟ୍ରେନ୍ ଗୁଡ଼ିକର ଗତିପଥ ବଦଳାଯାଇଛି, କିଛି ଟ୍ରେନ୍କୁ ଆଂଶିକ ରଦ୍ଦ କରାଯାଇଛି ଏବଂ କିଛି ଟ୍ରେନ୍କୁ ପୁନଃ ନିର୍ଦ୍ଧାରିତ କରାଯାଇଛି। ସେ ସମ୍ବନ୍ଧରେ ଆମେ ଗୋଟେ ବିସ୍ତୃତ ବିବରଣୀ ଆପଣଙ୍କୁ କିଛି ସମୟରେ ଦେଇଦେବୁ। ଦ୍ୱିତୀୟଟି ହେଲା ଯେ ଆମେ କିଛି ଷ୍ଟେସନକୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଘୋଷଣା କରିଛୁ। ଷ୍ଟେସନ ଗୁଡ଼ିକ ହେଲା ଛତ୍ରପୁର, ରମ୍ଭା, ହୁମା, ପଲାସା, ନୂଆପଡ଼ା ଏବଂ ଶ୍ରୀକାକୁଲମ। ନୂଆପଡ଼ା, ପଲାସା, ଶ୍ରୀକାକୁଲମ ଆନ୍ଧ୍ରପ୍ରଦେଶରେ, ରମ୍ଭା, ହୁମା ଏବଂ ଛତ୍ରପୁର ଓଡ଼ିଶାର। ତୃତୀୟଟି ହେଲା, ସବୁ ଷ୍ଟେସନ ସହିତ ଖୋର୍ଦ୍ଧା ରୋଡ଼ ଠାରୁ ବିଜୟନଗର ମଧ୍ୟରେ ସବୁ ଷ୍ଟେସନ ସହିତ ଯେଭଳି ଭାବେ ଯୋଗାଯୋଗ ନିରବଚ୍ଛିନ୍ନ ରହିବ ଏବଂ କୌଣସି ଅସୁବିଧା ନ ରହେ, ସେ ନେଇକି ବିଶେଷ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦରକାର ପଡ଼ିଲେ ସାଟେଲାଇଟ୍ ଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ ସ୍ଥାପନ କରାଯିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। ଆଉ ଗୋଟିଏ ହେଲା ଯେ ଆମର ସାଇକ୍ଲୋନ୍ ହୁଦୁଦ ଏବଂ ସାଇକ୍ଲୋନ୍ ଫାଇଲିନ୍ ସମୟର ଯାହା ଅଭିଜ୍ଞତା, ଅନେକ ସମୟରେ ଉପରେ ଆମର ଯେଉଁ ଇଲେକ୍ଟ୍ରିକ୍ ତାର ଗୁଡ଼ିକ ଛିଣ୍ଡିଯିବାର ନଜିର ରହିଛି। ତେଣୁ ସେ ସମ୍ବନ୍ଧରେ ଆମେ ପଦକ୍ଷେପ ଏହା ନେଇଛୁ ଯେ କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଅଛି, ସେଇଠାରେ ଆମେ ଡିଜେଲ ଇଞ୍ଜିନ୍, କିଛି ଡିଜେଲ ଇଞ୍ଜିନ୍ ଅଧିକ ସଂଖ୍ୟାରେ ରଖିଛୁ। କିଛି ଅସୁବିଧା ହେଲେ ଯଦି ବିଦ୍ୟୁତ ତାର କଟିଯିବ, ତାହେଲେ ଆମେ ଡିଜେଲ ଇଞ୍ଜିନ୍ରେ ବି କିଛି ଗାଡ଼ି ପରିଚାଳନା କରିବାର ବ୍ୟବସ୍ଥା କରିବୁ। ଏବଂ 5ଟି ଷ୍ଟେସନରେ ଆନିମୋମିଟର ରଖାହେଇଛି। ଆନିମୋମିଟର ଆପଣମାନେ ଜାଣିଥିବେ ଯେ ପବନର ବେଗ ମାପ କରିବା ପାଇଁ ଆନିମୋମିଟର ରଖାଯାଏ ଏବଂ ଗୋଟେ ନିର୍ଦ୍ଧାରିତ ପବନ ବେଗର ସମୟ ଗୋଟେ ସୀମା ରଖାହେଇଛି। ସେ ସୀମା ରୁ ଉର୍ଦ୍ଧ୍ୱକୁ ଗଲେ ଷ୍ଟେସନ ମାଷ୍ଟର ଏବଂ ଅନ୍ୟ ରେଳ କର୍ମଚାରୀ କ'ଣ ସେମାନେ ଆକ୍ସନ୍ ନେବେ, କ'ଣ କି କାର୍ଯ୍ୟ କରିବେ, ସେ ନେଇକି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମର କିଛି ୱାଗନ୍ ରଖାହେଇଛି ଯେଉଁଥିରେ ଆମେ ବାଲି, କିଛି ସିଣ୍ଡର, ଯେଉଁଟା ସ ଡଷ୍ଟ କହନ୍ତି, ତାକୁ ସ ଡଷ୍ଟ ମଧ୍ୟ କିଛି ରଖିଛୁ। ଗତ ବର୍ଷ ଆମେ ଦେଖିଥିଲୁ ଯେ ସୁର୍ଲା ରୋଡ଼ ଏବଂ ଗୋଲନ୍ଥରା ଏବଂ ବାଲୁଗାଁ ଚିଲିକା ମଧ୍ୟରେ, ଖାସ କରି ଚିଲିକା ପାଖରେ ଆମେ ଦେଖିଥିଲୁ କିଛି ଜାଗାରେ ଟ୍ରେନ୍ ଟ୍ରାକ୍ରେ ତାର ବାଲାଷ୍ଟ ଧୋଇ ହେଇଯାଇଥିଲା। ତେଣୁ ସେଇଭଳି ଯଦି ପରିସ୍ଥିତି ହେବ, ଟ୍ରେନ୍ ଗୁଡ଼ିକ ଯେମିତି ରୋକାଯିବ ନାହିଁ, ସେ ନେଇକି ଆମେ ତୁରନ୍ତ ବ୍ୟବସ୍ଥା କରିବା ପାଇଁ କିଛି ଏମର୍ଜେନ୍ସି ୱାଗନ୍ ମଧ୍ୟ ରଖିଛୁ। ତା ଛଡ଼ା ଅନ୍ୟ ଜଣାଇବାକୁ ଆମକୁ ଅଛି ଯେ କିଛି ଦରକାର ପଡ଼ିବ ଯଦି କିଛି ବିଶେଷ ଟ୍ରେନ୍, କାହିଁକିନା ଅନେକ ଟ୍ରେନ୍ ଆଜି କ୍ୟାନସଲ୍ କରାଯାଉଛି, ଅନେକ ଟ୍ରେନ୍ ରଦ୍ଦ କରାଯାଉଛି, ତ ସେ ନେଇକି କିଛି ବିଶେଷ ଟ୍ରେନ୍ ଦରକାର ପଡ଼ିଲେ ପରିସ୍ଥିତି ଅନୁଯାୟୀ ଆମେ କିଛି ବିଶେଷ ଟ୍ରେନ୍ ଚଳାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ହେଲ୍ପଲାଇନ୍ର ଗୋଟେ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବରଟି ଆପଣଙ୍କୁ ଏବେ ଦେଉଛୁ। ହେଲ୍ପଲାଇନ୍ ନମ୍ବରଟି ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇବୁ। ଆଜିର ଅତି ଜରୁରୀ ସୂଚନା ହେଲା ଯେ ଆଜି ସନ୍ଧ୍ୟାରେ ଛାଡ଼ୁଥିବା ହୀରାଖଣ୍ଡ ଏକ୍ସପ୍ରେସ୍, ଯେଉଁଟା ବିଜୟନଗରମ ରାୟଗଡ଼ା ଦେଇକି କୋରାପୁଟ ଏବଂ ଜଗଦଲପୁର, ତାର ଗନ୍ତବ୍ୟସ୍ଥଳ ହେଲା ଜଗଦଲପୁର, ସେ ଟ୍ରେନ୍ଟି ଆଜି ଚାଲିବ, କିନ୍ତୁ ସେଟା ଭାୟା ସମ୍ବଲପୁର ଯିବ।
ସେଇଟା ଭୁବନେଶ୍ୱରରୁ ଭାୟା ସମ୍ବଲପୁର ଯିବ। ଏଇଟା ଗୋଟେ ବହୁତ ଜରୁରୀ ସୂଚନା, କାହିଁକିନା ଏଇଟା ଆଜି ସନ୍ଧ୍ୟାବେଳେ ଭୁବନେଶ୍ୱରରୁ ଛାଡ଼ିବାର ଅଛି। ତାକୁ ରଦ୍ଦ କରାଯାଉନି, ତାର ଗତିପଥ ବଦଳାଯାଉଛି। ସେ ନିଶ୍ଚୟ ସେଇଟା ରାୟଗଡ଼ା ଦେଇକି ଯିବ, ସମ୍ବଲପୁରରୁ ରାୟଗଡ଼ା ଏବଂ ସେଠୁ କୋରାପୁଟ ଏବଂ ଜଗଦଲପୁର ଯିବ। ସେଇଟା ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ଼, ପଲାସା, ବିଜୟନଗରମ ଦେଇକି ରାୟଗଡ଼ା ଯାଏ। ବର୍ତ୍ତମାନ ସେଇଟା ଯିବ ଭୁବନେଶ୍ୱରରୁ ଯିବ ଭାୟା ସମ୍ବଲପୁର, ସମ୍ବଲପୁରରୁ ଟିଟଲାଗଡ଼, ଟିଟଲାଗଡ଼ରୁ ରାୟଗଡ଼ା, ତାପରେ ରାୟଗଡ଼ାରୁ କୋରାପୁଟ ଏବଂ ଜଗଦଲପୁର ଯିବ। ଏଇଟା ହେଲା ପ୍ରଥମ ଜରୁରୀ ସୂଚନା। ଦ୍ୱିତୀୟ ଜରୁରୀ ସୂଚନା ହେଲା ଯେ ଆଜି ଗୋଟେ ଟ୍ରେନ୍ ଆସୁଛି, ହାଉଡ଼ାରୁ ଆସୁଛି, Howrah Secunderabad East Coast Express. Howrah Secunderabad East Coast Express ଆଜି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବ ଏବଂ ଭୁବନେଶ୍ୱରରୁ ତାକୁ ସେ ସିକନ୍ଦରାବାଦ ଯାଇଥାନ୍ତା ଭାୟା ପଲାସା, ବିଜୟନଗରମ, ବିଶାଖାପାଟନମ ହେଇକି। ସେ ଟ୍ରେନ୍ଟିକୁ ଆମେ ଭୁବନେଶ୍ୱରରୁ ତାର ପୁଣି ଗତିପଥ ବଦଳାଯିବ। ଭୁବନେଶ୍ୱର ସେ ମଧ୍ୟ ସମ୍ବଲପୁର, ଟିଟଲାଗଡ଼, ରାୟଗଡ଼ା ହେଇକି ପୁଣି ବିଜୟନଗରମ ଏବଂ ବିଶାଖାପାଟନମ ଦେଇକି ଯିବ, ସମ୍ବଲପୁର ଦେଇକି ଯିବ। ତେଣୁ ଏଇ ଦୁଇଟି ଅତି ଜରୁରୀ ସୂଚନା ଆଜି ସନ୍ଧ୍ୟାର ଟ୍ରେନ୍। ପ୍ରଥମଟି ହେଲା ହୀରାଖଣ୍ଡ ଏକ୍ସପ୍ରେସ୍। ହୀରାଖଣ୍ଡ ଏକ୍ସପ୍ରେସ୍ ଆଜି ଚଳାଚଳ କରିବ, କିନ୍ତୁ ତାର ଗତିପଥ ବଦଳାଯିବ। ସେଇଟା ଭାୟା ସମ୍ବଲପୁର, ଟିଟଲାଗଡ଼ ହେଇକି ରାୟଗଡ଼ା ଦେଇକି ଯିବ। ଦ୍ୱିତୀୟଟି ହେଲା ଯେ ଆଜି ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଭୁବନେଶ୍ୱର ପରେ ଯେଉଁଟା ଯାଇଥାନ୍ତା ପଲାସା, ତା ବ୍ରହ୍ମପୁର, ପଲାସା, ବିଜୟନଗରମ ହେଇକି ବିଶାଖାପଟନମ ଯାଉଥିଲା, ସେଇଟା ସମ୍ବଲପୁର, ଟିଟଲାଗଡ଼, ରାୟଗଡ଼ା ହେଇକି ସେ ବିଶାଖାପାଟନମ ଯିବ। ଏଇ ଦୁଇଟା ବହୁତ ଜରୁରୀ ସୂଚନା। ଆଜି ଯେଉଁ ଟ୍ରେନ୍ କାଲି ଆସନ୍ତାକାଲି ସକାଳେ କୋଣାର୍କ ଏକ୍ସପ୍ରେସ୍ ଆସିବାର ଥିଲା, କାହିଁକିନା ସେଇଟା ଅଧା ରାତିରେ ସେଇ ବିଜୟନଗରମରୁ ଖୋର୍ଦ୍ଧା ରୋଡ଼ ମଧ୍ୟରେ ଯେଉଁ ସମୟରେ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ ହେବାର, ଭୂମିସ୍ଥ ହେବାର ଆମକୁ ଅଗ୍ରିମ ସୂଚନା ଅଛି, ସେଇ ସମୟରେ ଆସୁଛି ଆମର ସେଇ ଏରିଆ ଦେଇ, ବାଲୁଗାଁ ଦେଇକି, ଛତ୍ରପୁର ଦେଇକି କୋଣାର୍କ ଏକ୍ସପ୍ରେସ୍ ଆସିବାର ଥିଲା। ତେଣୁ କୋଣାର୍କ ଏକ୍ସପ୍ରେସ୍କୁ ତାର ଭୁବନେଶ୍ୱର ଯେଉଁ ତାର ଗନ୍ତବ୍ୟସ୍ଥଳ ନ ଆଣିକି ଆମେ ବିଶାଖାପାଟନମରେ ଟ୍ରେନ୍ଟିକୁ ରଦ୍ଦ କରିଦିଆଯାଉଛି। କୋଣାର୍କ ଏକ୍ସପ୍ରେସ୍ ଯେଉଁଟା ଆସନ୍ତାକାଲି ଭୁବନେଶ୍ୱର ପହଞ୍ଚିବା କଥା, ସେ ଆଜି ସନ୍ଧ୍ୟାବେଳେ ତାକୁ ବିଶାଖାପାଟନମ ଠାରେ ରଦ୍ଦ କରିଦିଆଯିବ। କୋଣାର୍କ ଏକ୍ସପ୍ରେସ୍ ମୁମ୍ବାଇରୁ ଆସେ ଏକ। ଏବଂ ସେଭଳି ଭାବେ ତିରୁପତିରୁ ପୁରୀ ଯେଉଁ ଟ୍ରେନ୍ ଆସିବା କଥା, ସେ ଟ୍ରେନ୍ଟିକୁ ମଧ୍ୟ ଆଜି ଆମେ ବିଶାଖାପାଟନମରେ ରଖିଦେଉଛୁ, ତାକୁ ପୁରୀକୁ ଆଜି ଅଣାହେଉନି। ଏଣୁ ଆସନ୍ତାକାଲିର କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଛାଡ଼ିବ ନାହିଁ। ଆସନ୍ତାକାଲିର କୋଣାର୍କ ଏକ୍ସପ୍ରେସ୍ ଛାଡ଼ିବ ବିଶାଖାପାଟଣା ଏବଂ ତିରୁପତି ଯେଉଁ ପୁରୀ ତିରୁପତି ଏକ୍ସପ୍ରେସ୍ ମଧ୍ୟ କାଲି ବିଶାଖାପାଟଣାରୁ ଚଳାଚଳ କରିବ। ତା ପରଦିନ ସେଗୁଡ଼ିକ ଯେଉଁ ସାମାନ୍ୟ ଭାବେ ପରିଚାଳନାରେ ସେ ତା ସେଇ ହିସାବରେ ପରିଚାଳନା କରାଯିବ। ତେଣୁ ଏଇଗୁଡ଼ିକ ଥିଲା ଆଜିର ମୁଖ୍ୟ ଅଂଶ। ଆପଣଙ୍କୁ ବିସ୍ତୃତ ଆମେ ଡିଟେଲ କେଉଁ ଟ୍ରେନ୍ଟି ରଦ୍ଦ କରାହେଇଛି, କେଉଁ ଟ୍ରେନ୍ଟି ଆଂଶିକ ରଦ୍ଦ କରାହେଉଛି, ସେ ନେଇକି ଆପଣଙ୍କୁ ଆମେ ବିସ୍ତୃତ ସୂଚନା ଦେବୁ।
ପ୍ରଭାବିତ ହେବେ, ଯେଉଁ ଟିକଟ କରିଥିଲେ ରିଜର୍ଭେସନ କରିବା ପାଇଁ, ଯେଉଁଟା ବାତିଲ କରାଗଲା ରେଲୱେ ତରଫରୁ, ସେମାନେ କିଛି
ଯେଉଁ ଟ୍ରେନ୍ ଗୁଡ଼ିକ ରେଲୱେ ତରଫରୁ କ୍ୟାନସଲ୍ କରାହେଇଛି ବା ଯାହାର ଗତିପଥ ବଦଳା ହେଇଛି, ସେଗୁଡ଼ିକ ତାଙ୍କୁ ରଦ୍ଦ କରିବା ପାଇଁ ଆମର ବ୍ୟବସ୍ଥା କରାଯାଇଛି ଏବଂ ସେ ରଦ୍ଦ କଲା ପରେ ତାଙ୍କୁ ସମସ୍ତ ପଇସା ଫେରି ପାଇବେ ଯାତ୍ରୀ। ସେଇଟା ଆମେ ରିଜର୍ଭେସନ୍ ସିଷ୍ଟମରେ ସେ ନେଇ ବ୍ୟବସ୍ଥା କରୁଛୁ।
ସାର୍, କିଛି ପିଲା ବହୁତ ଜାଗାରେ ଥିବେ, ପେସେଣ୍ଟ ଆସିଥିବେ, କିଛି ଛୋଟ ପିଲା ଥିବେ, କିଛି ମହିଳା ଥିବେ, ତାଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା, କ୍ଷୀର ଏଇ ଟାଇପ୍ର କିଛି ରେଲୱେ ତରଫରୁ?
ବହୁତ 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 ଭଲ ପ୍ରଶ୍ନଟି ପଚାରିଲେ। ଆଜି ଯେଉଁ ରାତିରେ ଟ୍ରେନ୍ ଗୁଡ଼ିକୁ ରଖିଦିଆଯିବ, ଆମେ ସେଇଥିପାଇଁ ଏଇ ଯେଉଁ ସୂଚନା ଆଜି ତ ହୁଏତ ଅର୍ଦ୍ଧରାତ୍ରିରେ ଭୂମିସ୍ଥ ହେବାର ବା ତାପରେ ଭୂମିସ୍ଥ ହେବାର ସୂଚନା ମିଳିଛି, ଅଗ୍ରିମ ସୂଚନା। କିନ୍ତୁ ଟ୍ରେନ୍ ଗୁଡ଼ିକୁ ଯେମିତି ଯାତ୍ରୀମାନେ ହଇରାଣ ନ ହୁଅନ୍ତି, ସେଥିପାଇଁ ଆମେ କିଛି ଟ୍ରେନ୍କୁ ଆଗରୁ ମୂଳରୁ ରଦ୍ଦ କରିଦେଉଛୁ ଏବଂ ଅନେକ ଟ୍ରେନ୍ ଗୁଡ଼ିକୁ ତାର ଗତିପଥ ବଦଳାଇ ଦେଉଛୁ। ତେଣୁ କୋଣାର୍କ ଏକ୍ସପ୍ରେସ୍ ଯେମିତି ବହୁ ଯାତ୍ରୀ ଆସୁଛନ୍ତି, ସେମାନେ ଯେମିତି ଅସୁବିଧା ନ ହୁଏ, ବିଶାଖାପାଟଣା ଷ୍ଟେସନରେ ସମସ୍ତ ବ୍ୟବସ୍ଥା ଅଛି, କୌଣସି ଅସୁବିଧା ହେବ ନାହିଁ। ତେଣୁ ବିଜୟନଗରମରୁ ଖୋର୍ଦ୍ଧା ରୋଡ଼ ମଧ୍ୟରେ କୌଣସି ଷ୍ଟେସନରେ ଗୋଟିଏ ବି ଯାତ୍ରୀବାହୀ ଟ୍ରେନ୍ ରହିବ ନାହିଁ ରାତିରେ ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ରହିଲା, ସେ ସମସ୍ତେ ଭୁବନେଶ୍ୱର, ବା କାଲି ସକାଳେ ବି ଯଦି ଆସିବ କିଛି ଟ୍ରେନ୍, ଆମେ ସେଥିପାଇଁ ଆଗରୁ କ୍ୟାନସେଲ୍ କରିଦେଉଛୁ ଟ୍ରେନ୍ ଗୁଡ଼ିକ। ଏବଂ ଆସନ୍ତାକାଲି ସକାଳର ପ୍ରଶାନ୍ତି ଏକ୍ସପ୍ରେସ୍, ଆସନ୍ତାକାଲି ସକାଳର ବିଶାଖା ଏକ୍ସପ୍ରେସ୍ ମଧ୍ୟ ରଦ୍ଦ କରାଯାଇଛି। ପ୍ରଶାନ୍ତି ଏବଂ ବିଶାଖା ଏକ୍ସପ୍ରେସ୍ ଯେଉଁଟା ଦକ୍ଷିଣକୁ ଯାଉଛି, ବିଶାଖା ଏକ୍ସପ୍ରେସ୍ ସିକନ୍ଦରାବାଦ ଯାଏ, ପ୍ରଶାନ୍ତି ଏକ୍ସପ୍ରେସ୍ ବାଙ୍ଗାଲୋର ଯାଏ, ଦୁଇଟି ଟ୍ରେନ୍କୁ ରଦ୍ଦ କରାଗଲା। ଏବଂ କାଲି ସକାଳେ ପରିସ୍ଥିତି ଅନୁଧ୍ୟାନ କରି ଟ୍ରାକ୍ ଉପରେ, ବିଦ୍ୟୁତ ତାର ଉପରେ ଏବଂ ଅନ୍ୟାନ୍ୟ କ'ଣ ରେଲୱେର ଯେଉଁ ବ୍ୟବସ୍ଥା ଅଛି ତା ଉପରେ ଏ ସାଇକ୍ଲୋନ୍ର କି ପ୍ରଭାବ ପଡ଼ିଛି ସେଟା ଅନୁଧ୍ୟାନ କଲା ପରେ, ଅନୁଶୀଳନ କଲା ପରେ ଆମେ ଆଗାମୀ ପରିଚାଳନା କିଭଳି ଭାବେ ଟ୍ରେନ୍ ପରିଚାଳନା ହେବ ସେ ନେଇକି ଆପଣଙ୍କୁ ନିଶ୍ଚିତ ଭାବେ କାଲି ସକାଳେ ସୂଚନା ଦେବୁ। ତେଣୁ ଆଜି ଜାଣି ରଖନ୍ତୁ, ଯେତେ ଆମର ବ୍ୟବସ୍ଥା କରାଯାଇଛି ସେ ସବୁଟି ଯାତ୍ରୀ ସୁରକ୍ଷା ଏବଂ ଟ୍ରେନ୍ ସଂରକ୍ଷା ୟାକୁ ପ୍ରାଧାନ୍ୟ ଦେଇକି ଆମେ ସମସ୍ତ ଏଇ ଯେଉଁ ପଦକ୍ଷେପ, ଅଗ୍ରିମ ପଦକ୍ଷେପ ନିଆଗଲା କେବଳ ଯାତ୍ରୀ ସୁରକ୍ଷାରୁ। ଆଜି ଆପଣ କହିପାରନ୍ତି ଯେ ଲୋକଙ୍କୁ ସାମୟିକ ଭାବେ ଅସୁବିଧା ହେଇପାରେ, କିନ୍ତୁ ତାଙ୍କୁ କେଡ଼େ ବଡ଼ ଆମେ ନେଇକି ସେମାନଙ୍କୁ ଗୋଟେ ଯେଉଁଠି ଜାଣୁଛୁ ବିପଦ ଅଛି କେମିତି ଆଗକୁ ନେଇକି ଯିବୁ? ତେଣୁ ଆଗରୁ ରଖିଦେଲୁ, ଟ୍ରେନ୍ ଗୁଡ଼ିକୁ ରଦ୍ଦ କରିଦେଲୁ, ଗୋଟେ ଦିନ ପରେ ଯିବେ ତାର ବ୍ୟବସ୍ଥା କରିବୁ। କିଛି ଦରକାର ପଡ଼ିବ ସ୍ପେଶାଲ ଟ୍ରେନ୍ ମଧ୍ୟ, ବିଶେଷ ଟ୍ରେନ୍ ମଧ୍ୟ କରିବୁ, ତ ସେଇ ନେଇକି କରିବୁ।
ସାର୍, ସେ ସମ୍ବେଦନଶୀଳ ଷ୍ଟେସନ ଗୁଡ଼ାକ ଟିକେ ଆଉଥରେ।
ସମ୍ବେଦନଶୀଳ ଷ୍ଟେସନ ଗୁଡ଼ିକର ନାଁ ହେଲା ଛତ୍ରପୁର, ହୁମା, ରମ୍ଭା, ଶ୍ରୀକାକୁଲମ, ପଲାସା, ନୂଆପଡ଼ା। ଆଉ ଥରେ କହୁଛି, ଛତ୍ରପୁର, ରମ୍ଭା, ହୁମା, ଛତ୍ରପୁର, ରମ୍ଭା, ହୁମା, ପଲାସା, ନୌପଡ଼ା ଏବଂ ଶ୍ରୀକାକୁଲମ। ହେଲ୍ପଲାଇନ୍ ନମ୍ବରଟି ବି ଆପଣଙ୍କୁ ବିସ୍ତୃତ ଟ୍ରେନ୍ ସହିତ ଆମେ ଏକାଠି ଦେଇଦେଇଛୁ। ଠିକ୍, thank you, thank you.
ତ ପୂର୍ବତଟ ରେଳବାଇ ପକ୍ଷରୁ କିଭଳି ଭାବରେ ସତର୍କତା ଅବଲମ୍ବନ କରାଯାଇଛି, ଯାତ୍ରୀ ସୁରକ୍ଷାକୁ ସବୁଠାରୁ ଅଗ୍ରାଧିକାର ଦିଆଯାଇଛି ଏବଂ କିଛି ଟ୍ରେନ୍କୁ ରଦ୍ଦ କରାଯାଇଛି, କିଛି ଟ୍ରେନ୍କୁ ଆଂଶିକ ରଦ୍ଦ କରାଯାଇଛି ଏବଂ କିଛି ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯାଇଥିବାର ସୂଚନା ଦେଇଛନ୍ତି ସିପିଆର୍ଓ ଯିଏ ରହିଛନ୍ତି ପୂର୍ବତଟ ରେଳବାଇର ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ମିଶ୍ର। ଏବଂ ଖାସ କରି କିଛି ସମ୍ବେଦନଶୀଳ ସ୍ଥାନ ବା ଷ୍ଟେସନକୁ ମଧ୍ୟ ଚିହ୍ନଟ କରାଯାଇଛି, ଯେମିତିକି ଛତ୍ରପୁର, ରମ୍ଭା, ହୁମା, ଶ୍ରୀକାକୁଲମ, ପଲାସା ଏବଂ ନୂଆପଡ଼ା ବୋଲି କୁହାଯାଉଛି। ଇଷ୍ଟ କୋଷ୍ଟ ରେଳବାଇର ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି। ଖାସ କରି ପ୍ରଶାନ୍ତି ଏକ୍ସପ୍ରେସ୍ ଏବଂ ବିଶାଖା ଏକ୍ସପ୍ରେସ୍କୁ ମଧ୍ୟ ରଦ୍ଦ କରିଦିଆଯାଇଛି। ତାର ବର୍ତ୍ତମାନ ଯାହା ସୂଚନା ମିଳୁଛି, ତିରୁପତି ଏବଂ ପୁରୀ ଗତିପଥ ବଦଳାଯାଉଛି। ଯାତ୍ରୀ ସୁରକ୍ଷାକୁ ଦେଖି ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ କୋଣାର୍କ ଏକ୍ସପ୍ରେସ୍ର ମଧ୍ୟ ଗତିପଥ ପରିବର୍ତ୍ତନ କରାଯାଇଛି। ହୀରାଖଣ୍ଡ ଏକ୍ସପ୍ରେସ୍ ଭାୟା ସମ୍ବଲପୁର ରାୟଗଡ଼ା ଦେଇ ଯିବ, ଅର୍ଥାତ୍ ଗତିପଥକୁ ପରିବର୍ତ୍ତନ କରାଯାଇଛି। ହାୱଡ଼ା ସିକନ୍ଦରାବାଦ ଏକ୍ସପ୍ରେସ୍ ଇଷ୍ଟ କୋଷ୍ଟ ଭାୟା ସମ୍ବଲପୁର ଦେଇ ଗତି କରିବ ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ତ ବାତ୍ୟା ତିତଲି ପାଇଁ ସତର୍କ ହୋଇଛି ପୂର୍ବତଟ ରେଳୱେ ବା ପୂର୍ବତଟ ରେଳବାଇ, ଏ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି।